ବଡ଼ଦାଣ୍ଡରୁ ସମସ୍ତ ଦୋକାନକୁ ହଟେଇ ଦିଆଗଲା, ମାନେ ମର୍ଚିକୋଟ ଛକରୁ ପୁରାପୁରି ଶ୍ରୀକୃଷ୍ଣ ସିନେମା ଛକ ପର୍ଯ୍ୟନ୍ତ ସମସ୍ତ ଦୋକାନକୁ ହଟେଇ ଦିଆଗଲା। ଏବଂ ତା ପରବର୍ତ୍ତୀ ସମୟରେ ଗୋଟେ ପରିକଳ୍ପନା କରାଯାଉଛି ଯେ 12 ମିଟର ଚଉଡ଼ା 84 ମିଟର ଲମ୍ବରେ ଡେଡିକେଟେଡ୍ ବ୍ୟାରିକେଡ୍ ତିଆରି କରାଯିବ, ମାନେ ଟନେଲ ସଦୃଶ୍ୟ ଆପଣଙ୍କର ଏସି ବ୍ୟାରିକେଡ୍ କରାଯିବ। ଏବଂ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଏ ବ୍ୟାରିକେଡ୍ କରିବା ପାଇଁ ସମସ୍ତ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ପାଖରେ ଯେଉଁଠି ବ୍ୟାରିକେଡ୍ ତିଆରି କରାଯିବ ତାର ଅପର ପାର୍ଶ୍ୱରେ ସେମାନଙ୍କ ସହିତ ଆଲୋଚନା କରାଯାଇଛି ନା ନାହିଁ, ଏବଂ ଯେଉଁ ଡେଡିକେଟେଡ୍ ବ୍ୟାରିକେଡ୍ କରାଯାଉଛି ଯନ୍ତ୍ରଣା ଉପଶମ ପାଇଁ ସେ 84 ମିଟର ପରେ ତା ପରବର୍ତ୍ତୀ ସମୟରେ ଭକ୍ତମାନେ କେମିତି ଶ୍ରୀମନ୍ଦିର ଭିତରକୁ ଯିବେ। ଏବଂ ଆଉ ଗୋଟିଏ ବଡ଼ ପ୍ରଶ୍ନ ହେଉଛି ଯେ NHAI, ଯେଉଁଟାକି ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ପରମିସନ୍ ନିଆଯାଇଛି ନା ନାହିଁ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ପରମିସନ୍ ନିଆଯାଇଛି ନା ନାହିଁ, ଏବଂ ତା ସହିତ ଏବଂ ଯେଉଁ ଦୋକାନୀମାନେ ଅଛନ୍ତି ସାଇଡ଼୍ରେ କିମ୍ବା ହୋଟେଲ ଗୁଡ଼ିକ ରହିଛି ସେମାନଙ୍କ ସହିତ ଆଲୋଚନା କରାଯାଇଛି ନା ନାହିଁ। ଯଦି ସେଠି କୌଣସି ଅଘଟଣ ଘଟେ ତାହେଲେ ସେ ସ୍ଥାନରୁ କିଭଳି ଭାବେ ଲୋକମାନଙ୍କୁ ଇଭାକୁଏଟ୍ କରାଯିବ, କଢ଼ାଯିବ, ଏବଂ ଏ ସମସ୍ତ ବିଷୟ ଉପରେ ଆଲୋକପାତ କରାଯାଇଛି ନା ନାହିଁ। ନା ନାହିଁ ସିଧାସଳଖ ବଡ଼ଦାଣ୍ଡରେ 12 ମିଟର ଚଉଡ଼ା ପୁରାପୁରି ବନ୍ଦ କରିଦିଆଯାଉଛି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଇଏ ହେଉଛି ତାର ଦୃଶ୍ୟ ଯେ 12 ମିଟର ଚଉଡ଼ାରେ ଗୋଟେ ବାଉଁଶକୁ ବାନ୍ଧି ଦିଆଯାଇଛି। ବାଉଁଶକୁ ବାନ୍ଧି ଦେବା ପରେ ଆଉ ଯେଉଁ ପୋର୍ସନଟି ରହିଲା ସିଏ ମଧ୍ୟ 10ରୁ 12 ମିଟର, ଏବଂ ଏଥିରେ ଭକ୍ତମାନେ ଯେଉଁମାନେ ଆସିବେ ସେମାନେ ଯିବେ। ଏବଂ ଏ ପଛପଟ ଯେଉଁ ସାହି ଗୁଡ଼ିକ ରହିଲା, ଦୋଳମଣ୍ଡପ ସାହି, ମାଟିମଣ୍ଡପ ସାହି, କାଳିକାଦେବ ସାହି, ବାସିଳି ସାହି, ହରଚଣ୍ଡୀ ସାହି ଏବଂ ତା ସହିତ ମାର୍କଣ୍ଡେଶ୍ୱର ସାହି, ଏ ସାଧାରଣ ଭକ୍ତମାନେ ଗାଡ଼ି ମଟର ନେଇ କିଭଳି ଭାବେ ଯାତାୟାତ କରିବେ, ଇଏ ଗୋଟେ ବଡ଼ ପ୍ରଶ୍ନ ହୋଇ ଠିଆ ହେଇଛି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବା। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଫିଡ଼ବ୍ୟାକ୍ କଥା କୁହାଯାଉଛି, ଫିଡ଼ବ୍ୟାକ୍ କ'ଣ ସେଇଆ ଥିଲା ଯେ ଏସି ବ୍ୟାରିକେଡ୍ କରିଦିଆଯାଉ? ଫିଡ଼ବ୍ୟାକ୍ ଥିଲା ଯେ କିଭଳି ଭାବେ ମନ୍ଦିର ଭିତରେ ଦର୍ଶନ ସଂକୁଚିତ, ମାନେ ଏତେ ପ୍ରବଳ ଭିଡ଼ ହେଉଛି ଯାହାଫଳରେ ବାହାର କାଠ ନିକଟରେ ଦର୍ଶନ କରିପାରୁନାହାନ୍ତି ଭକ୍ତ।
ନାଇଁ, ବାହାର ବାଟ ପାଖରେ ଯେଉଁ ଭଳିଆ ଅବ୍ୟବସ୍ଥା ହେଇଛି, ସେଠି ଜମା ଦର୍ଶନ କରିବା ପୁରା ଅସମ୍ଭବ। ସମସ୍ତ ଭକ୍ତମାନେ ଅସନ୍ତୁଷ୍ଟ ହେଇକି ସେଠି ଯାଉଛନ୍ତି, କାହିଁକିନା ଏତେ ସଂଖ୍ୟକ ସେଠି ଭକ୍ତ ଯାଇ ପହଞ୍ଚି ଯାଉଛନ୍ତି, ଚିପା ଚିପି ଏଇଭଳି ହେଉଛି ଯାହାଦ୍ୱାରା ଭକ୍ତ ଅସନ୍ତୁଷ୍ଟ। ତେଣୁକରି ସେଇଟାକୁ ଆମର ଶୃଙ୍ଖଳା କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଏଇ ଯେଉଁ ଟନେଲ ଆମେ ସ୍ୱାଗତ କରିବା ତାକୁ, କିନ୍ତୁ ସେଠି ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଅଛନ୍ତି ସେମାନଙ୍କର କେଉଁଠି କ'ଣ ଗୋଟେ ଅଘଟଣ ଘଟିବ, ସେମାନଙ୍କ ବ୍ୟବସ୍ଥା କେମିତି କରାଯିବ? ଏଠି ବଡ଼ ଦାଣ୍ଡକୁ ଅଧେ ଯେତେବେଳେ ସଂକୁଚିତ କରାଗଲା, ଏଠି ସେଠି ସାତ ସାହି ମନ୍ଦିର ପଛପଟେ ସବୁ ଯେଉଁମାନେ ଅଛନ୍ତି ସେଠି ତାଙ୍କର ଗାଡ଼ି ମଟର ଯିବା ଆସିବା ରାସ୍ତା ସିଏ କେଉଁ ପଟେ କରିବେ? ଏ ସମସ୍ତ ଜିନିଷଟାକୁ NHAIର ପରମିସନ ରହିଛି କି ନାହିଁ, ସମସ୍ତ ଜିନିଷଟା ଗୋଟେ ଆଲୋଚନା ମାଧ୍ୟମରେ ସବୁ ହଉ, କିନ୍ତୁ କୌଣସି ପ୍ରକାର କ'ଣ ହେଉଛି ବର୍ତ୍ତମାନ।
ଆଉ NHAIର ପରମିସନ ନିଆଗଲା। ଆପଣ ଜଣେ ବରିଷ୍ଠ ସେବାୟତ, ଆପଣଙ୍କ ସହିତ କିଛି ଆଲୋଚନା କରାଯାଇଛି ଯେ 84 ମିଟର ଯେଉଁ ଏସି ବ୍ୟାରିକେଡ୍ କରାଯିବ, ସେ ବ୍ୟାରିକେଡ୍ 12 ମିଟର କ'ଣ ପାଇଁ ହେବ?
ନାଇଁ, ଶୁଣନ୍ତୁ, ଯାହା
ସେ ବ୍ୟାରିକେଡ୍ ତ ମାତ୍ର 5 ମିଟରରେ ମଧ୍ୟ ହେଇପାରନ୍ତା କିମ୍ବା 3 ମିଟରରେ ମଧ୍ୟ ହେଇପାରନ୍ତା।
ନାଇଁ, ଆଲୋଚନାଟା ଗୋଟେ ହେଉଛି ତାଙ୍କ ଭିତରେ ସେମାନେ ବସିକି କରୁଛନ୍ତି। ତେଣୁକରି ଆଲୋଚନା ଦରକାର ପଡ଼ିଲେ କାହାକୁ ଡାକୁଛନ୍ତି, ଯେତେବେଳେ ବତି ଅସୁବିଧା ହେଉଛି ତାହେଲେ ସେତେବେଳେ ସମସ୍ତଙ୍କୁ ଲୋଡ଼ା ଯାଉଛି। ତେଣୁକରି କ'ଣ ପାଇଁ ଆଗୁଆ ଆଉ ବସିକିରି ଏ ବିଷୟରେ ଆଲୋଚନା ନ ହେବ? ଆମର ପୁରୀ ସହରରେ ବୁଦ୍ଧିଜୀବୀ ଅଛନ୍ତି, ସାମ୍ବାଦିକ ବନ୍ଧୁ ଅଛନ୍ତି, ବରିଷ୍ଠ ସେବାୟତମାନେ ଅଛନ୍ତି, ବଡ଼ ବଡ଼ ବ୍ୟବସାୟୀମାନେ ବଡ଼ ଦାଣ୍ଡରେ ଯେଉଁମାନେ ଘର ଦ୍ୱାର କରି ଅଛନ୍ତି, ସେମାନଙ୍କୁ ଡାକିକି ବସେଇଲେ ଅସୁବିଧା କ'ଣ ହେଇଯାଉଛି? ଭଲ ଜିନିଷ ପାଇଁ ସମସ୍ତେ ସ୍ୱାଗତ କରିବେ। ତେଣୁକରି ଆଲୋଚନା ନ ମାଧ୍ୟମରେ ବର୍ତ୍ତମାନ କରିଡର ଭିତରେ କ'ଣ ହେଉଛି ଆମେ ଜାଣିନୁ, କେହି ଜାଣିନାହାନ୍ତି କେଉଁଠି କ'ଣ ହେଉଛି, ପ୍ରଶାସନ ବି କ'ଣ ଜାଣୁଛି ଆମେ ବୁଝିପାରୁନୁ। ତେଣୁକରି କିଏ ଦାୟିତ୍ୱ ତାଙ୍କୁ ଦେଇଛି ସେମାନେ ଜାଣୁଥିବେ, ସେମାନେ ବୁଝୁଥିବେ। ତେଣୁକରି ବର୍ତ୍ତମାନ ଯେଉଁ ଅବସ୍ଥାଟା ଆମେ ଦେଖିଲେ, ସେଠି ଗୋଟେ ହୋଟେଲରେ ଏବେ ନିଆଁ ଲାଗିଥିଲା, 15 3 ଦିନ କାଳ ଏଇନେ 20-25 ଦମକଳ ଆସି ତାକୁ ଲିଭେଇଲେ, ସେଠି ଏଇଭଳି ଗୋଟେ ଅଘଟଣା ଘଟିଯିବ, ପୁଣି କ'ଣ କରିବା? ତେଣୁକରି ସବୁ ଜିନିଷକୁ ଦେଖିକିରି କରାଯାଏ।
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ନଳାଠାରୁ 2 ମିଟର ଛଡ଼ାଯିବ। 2 ମିଟର ମାନେ କହିବାକୁ ଗଲେ 7 ଫୁଟର ରାସ୍ତା। 7 ଫୁଟ ରାସ୍ତାରେ ଗୋଟେ ଆମ୍ବୁଲାନ୍ସ ଯାଇପାରିବ କି? 7 ଫୁଟ ଚଉଡ଼ାରେ ଗୋଟେ ମାନେ ଅଗ୍ନିଶମ ଗାଡ଼ି, ଯେଉଁଟାକି ପାଣି ଦମକଳ ଗାଡ଼ି ଯାତାୟାତ କରିପାରିବ କି? ଇଏ ଗୋଟେ ବଡ଼ ପ୍ରଶ୍ନ। ଆମ ସହିତ ଅଛନ୍ତି ସେବାୟତ ଅଛନ୍ତି ଏବଂ ତାଙ୍କ ସହିତ ଗୋଟେ ହୋଟେଲ ତାଙ୍କର ଅଛି। ଆପଣଙ୍କ ସହିତ କ'ଣ ସବୁ ବିସ୍ତୃତ ଭାବେ ଆଲୋଚନା କରାଯାଇଛି?
ନାଇଁ, କୌଣସି ଆଲୋଚନା ହେଇନାହିଁ।
ଆଉ ମୁଁ ସବୁବେଳେ ବି ଭାବେ ଏଇଠି ମାନେ ଲୋକ ଯେଉଁମାନେ ଆସନ୍ତି ସେମାନେ ଗରମ ତାତିଲାରେ ପାଦ ଫୋଟକା ହେଇଯାଉଥିବ, ଦୌଡ଼ିକି ଯାଉଥିବେ, ଏବଂ ଯେଉଁମାନେ ଲାଇନରେ ଛିଡ଼ା ହେଇଥିବେ କାହାକୁ ଗୋଟେ ପରିସ୍ରା ଲାଗିଲା ସିଏ ବାହାରକୁ ଯାଇପାରିବନି। ସେ ଜିନିଷ ଗୁଡ଼ାକ ନିହାତି ତାଙ୍କୁ ସୁବିଧା ଦେବା ଦରକାର। କିନ୍ତୁ
ବାରମ୍ବାର ଗଣମାଧ୍ୟମରେ ଆସିଲା ପରେ ପରିସ୍ରାଗାର ପୁଣି ଅସ୍ଥାୟୀ ଭାବେ ତିଆରି କରାଗଲା, କିନ୍ତୁ 12 ମିଟରଟା ଗୋଟେ ଆପଣଙ୍କୁ ଅଖଡ଼ା ଭଳିଆ ଲାଗୁନି?
ଯେଉଁଟା ଦେଖନ୍ତୁ, ଏଠି ଯେଉଁ ମାନେ ଏତେ ଚଉଡ଼ା ଯେଉଁ ବଡ଼ଦାଣ୍ଡଟା ଏତେ ପ୍ରଶସ୍ତ ଥିଲା, ଧୀରେ ଧୀରେ ତାକୁ ସଂକୋଚନ କରାଯାଉଛି। ଏଠି ରଥ କାଠ ପଡ଼ିବ, ଆପଣ ବୁଝିପାରିବେନି ଯେଉଁ ପ୍ରକାର ଯେଉଁ ଚାପ ସମୟରେ ରଥ କାଠ ଥିବ ବା ଇଏ ଥିବ, ଯେଉଁ ପ୍ରକାର ଗହଳି ହେବ ଆପଣ କୌଣସି ଇମାଜିନ୍ କରିପାରିବେ ନାହିଁ। ମାନେ ଗୋଟେ ଗୋଟେ ସମୟରେ 45 ମିନିଟ୍ ବଡ଼ଦାଣ୍ଡରେ ମାନେ ଜାମ୍ ହେଇଯାଏ, ମାନେ ଠାକୁର ସେପଟେ ଠିଆ ହେଇଥିବେ, ଏପଟେ ରାସ୍ତା ପୁରା ସଂକୋଚନ ହେଇଯାଇଥିବ। ମୋ ମତରେ ଏଇ ଜିନିଷଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ହଉ ମାନେ ଦର୍ଶନାର୍ଥୀଙ୍କ ପାଇଁ, କିନ୍ତୁ ଏତେ ଚଉଡ଼ାର ମୋ କହିବା ଭିତରେ ମାନେ ବିଷୟ, ମନ୍ଦିରର ଚାରିପଟେ 75 ମିଟର ଆମେ ନେଲେ, ସେ ଯେଉଁ 75 ଯେଉଁ ନବୀନ ପାଚେରୀ ହେଲା ବା ନୂତନ ପାଚେରୀ ହେଲା, ଆମର କୁର୍ମବେଢ଼ା ଅଛି, ବାହାରେ ମେଘନାଦ ପାଚେରୀ ଅଛି, ତା ବାହାରେ ଯେଉଁ ନବୀନ ପାଚେରୀ ହେଲା, ସେ ନବୀନ ପାଚେରୀ ଭିତରେ ତମେ ମାନେ କରନ୍ତୁ ସରକାର ଏଇ ଜିନିଷଟା, ଯେମିତି କନଟ ପ୍ଲେସ୍ ବା କନଟ ସର୍କସ୍ ଯେଉଁ ଅଛି ଦିଲ୍ଲୀରେ, ସେଇ ଚାରିପଟେ ଯେମିତି ପିଲର ଥାଇକି ଚାରିପଟେ ବିଲ୍ଡିଂ ଅଛି ଯେମିତି ସର୍କୁଲାର ଇଏରେ, ସେଇଭଳି ଗୋଟେ କରାଯାଇଥିଲେ ଏଠି ଏଇ ଜିନିଷ କାଶୀ ବିଶ୍ୱନାଥ କରିଡର ସାଙ୍ଗରେ ଜଗନ୍ନାଥ ମନ୍ଦିର ତୁଳନୀୟ ନୁହଁ।
ହଁ, କିନ୍ତୁ 12 ମିଟର ଦିଲ୍ଲୀରେ।
ବା ଯେଉଁ ଆମର ଯେ ଡିଜାଇନ୍ କରିଛନ୍ତି ଟାଟା କନସଲଟାନ୍ସି ହଉ କି ବିମଲ ସାର୍ ହୁଅନ୍ତୁ, ସେମାନେ ଯେଉଁମାନେ ଯେଉଁ ଡିଜାଇନିଂ କରିଛନ୍ତି, ଏଇଟା ବାହାରଟା ଖାଲି ସୁନ୍ଦର ଦେଖାଗଲେ ମନ୍ଦିର ଚାରିପଟଟା ଏଇଟା ହେବନି। ଲୋକମାନଙ୍କୁ ଆମେ ବ୍ୟାଚ୍ ୱାଇଜ୍
ଆପଣ ଜଣେ ବରିଷ୍ଠ ସେବାୟତ, ଭିତରର ଅବସ୍ଥା କ'ଣ? ଲୋକ ଯେତେବେଳେ 12 ମିଟର ଚଉଡ଼ାରେ ଲୋକ ଯିବେ, ତାପରେ ସେଠି ହେଇଯିବ ସଂକୁଚିତ ହେଇଯିବ, 4-5 ଫୁଟ ହେଇଯିବ, ତାହେଲେ ଲୋକ ଚିପାଚିପି।
ଏଠି ଯଦି ଆମେ ଅଧିକ ପରିମାଣରେ ଲୋକଙ୍କୁ ଛାଡ଼ିବା, ତାହେଲେ ସେଠି ବି ଯେତେବେଳେ ମାନେ ଗୋଟେ ଗୋଟେ ମହାସ୍ନାନ ପଡ଼ିଯିବ, ଲୋକ 4 ଘଣ୍ଟା ଲେଖେ ଛିଡ଼ା ହେଇଥିବେ, ସେମାନଙ୍କର ବହୁତ କଣ୍ଡିସନ୍ ବହୁତ ଖରାପ ରହୁଥିବ। ଯେଉଁମାନଙ୍କର ଡାଇବେଟିସ୍ ଥିବ ସେମାନେ ପରିସ୍ରା ଯିବାକୁ ମାନେ ଯିଏ ଥରେ ବାହାରିକିରି ଗଲା ମାନେ ଲାଇନ୍ରୁ, ସିଏ ଆଉ ଲାଇନ୍ରେ ପଶିବା ବି କଷ୍ଟକର ହେଇଯିବ।
ମୋ କଥା, ଯଦି 2 ମିଟର ଚଉଡ଼ା ରହିବ, ଆପଣଙ୍କର ଯଦି କିଛି ଅଘଟଣ ଘଟିବ, ଯାତାୟାତ ହେଇପାରିବ?
ମାନେ କେଉଁଭଳି ପରିସ୍ଥିତି ହେବ ମୁଁ ବି କଳ୍ପନା କରିପାରୁନି। ଏଠି ଦେଖନ୍ତୁ, ଗୋଟେ ବଡ଼ ଅଗ୍ନିକାଣ୍ଡ ଘଟିଥିଲା, ମାନେ 33ଟା ଦମକଳ ଲାଗିଥିଲା, 3 ଦିନ ଲାଗିଥିଲା। ଏଇ ଦମକଳ ଯିବା ଆସିବା କରିବା ପାଇଁ ଦେଖନ୍ତୁ, ଏଠି ଅଳିଆ ଉଠା ଗାଡ଼ି ରହୁ ବା ଆମ୍ବୁଲାନ୍ସ ରହୁ, ଏପଟୁ ଗୋଟେ ଗାଡ଼ି ଯିବ, ସେପଟୁ ଗୋଟେ ଗାଡ଼ି ଯିବ, ଦୁଇଟାକ କ୍ରସିଂ ହେଇପାରୁଥିବା ଦରକାର ଆଟଲିଷ୍ଟ, ମାନେ ସେତିକି ପ୍ୟାସେଜ ରହିବା ଦରକାର। ଏବଂ ଧୀରେ ଧୀରେ ଯେଉଁ ସଂକୋଚନ କରାଯାଉଛି ବଡ଼ଦାଣ୍ଡକୁ, ଏଇଟା ବହୁତ କ୍ଷୋଭର ବିଷୟ। ଆମେ ମନ୍ଦିର ଚାରିପଟେ ଯଦି ଏଇ ଯେଉଁ ଏସି ଟନେଲଟା ଆମେ ମନ୍ଦିର ଚାରିପଟେ ଯଦି କରିପାରନ୍ତେ, ଆହୁରି ବହୁତ ବଢ଼ିଆ ହୁଅନ୍ତା ବୋଲି ମୁଁ ଭାବୁଛି। ମୁଁ ଜାଣିନି।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଯେ ସେ ଦୂରଟାକୁ ଦେଖେଇବେ। ଆପଣ ଦେଖିପାରିବେ, ଇଏ ହେଉଛି ପାପୁଡ଼ିଆ ମଠ, ମନ୍ଦିର କାର୍ଯ୍ୟାଳୟ, ପାପୁଡ଼ିଆ ମଠ, ଦୁଦୁଆଲା ଧର୍ମଶାଳା, ଏବଂ ତାପରେ ଯେଉଁ ଲଜିଂ ଗୁଡ଼ିକ ରହିଛି, ସେ ଲଜିଂ ଯଦି ମାତ୍ର ନଳାଠାରୁ 2 ମିଟର ବାଟ ଛଡ଼ାଯିବ ଏବଂ ତାପରେ 12 ମିଟରର ଡେଡିକେଟେଡ୍ ବ୍ୟାରିକେଡ ବା ଟନେଲ ସଦୃଶ ବ୍ୟାରିକେଡ କୁହାଯାଉଛି, ଯଦି କରାଯିବ, ତାହେଲେ ସେଇ ଯେଉଁ 2 ମିଟରରେ କିଭଳି ଭାବେ ଆପଣଙ୍କର କୌଣସି ଅଘଟଣ ଘଟିଲେ ଆପଣଙ୍କର ଅଗ୍ନିଶମ ବାହିନୀର ଗାଡ଼ି କୁହନ୍ତୁ, ଆମ୍ବୁଲାନ୍ସ କୁହନ୍ତୁ, କେମିତି ଯିବା ଆସିବା କରିବ? ଏବଂ 12 ମିଟର ଯଦି ବଡ଼ଦାଣ୍ଡର 12 ମିଟରକୁ ସଂକୁଚିତ କରିଦିଆଯିବ, ତାହେଲେ ଭକ୍ତମାନେ ଯେତେବେଳେ ରିଟର୍ଣ୍ଣ ଫେରିବେ ସେଇମାନେ ବଡ଼ଦାଣ୍ଡରେ ଯିବେ। ଏବଂ ତାପରେ ଯେଉଁ ପୁରୀ ବାସିନ୍ଦା ଯେଉଁମାନଙ୍କ ମନ୍ଦିର ପଛପଟେ ଘର ରହିଛି, ସେମାନେ କିଭଳି ଭାବେ ଯାତାୟାତ କରିବେ, ଏ ସମ୍ପର୍କରେ କୌଣସି ପ୍ରକାର ଆଲୋଚନା ପୁରୀ ବାସିନ୍ଦାଙ୍କ ସହିତ ମଧ୍ୟ ନିଆଯାଉନାହିଁ। ଆମେ କିଛି ପୁରୀ ବାସିନ୍ଦାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବା, ଆପଣଙ୍କର କ'ଣ ହୋଟେଲ ଅଛି ଏବଂ ଆପଣଙ୍କ ସହିତ କିଛି ଆଲୋଚନା କରାଯାଇଛି କି?
ଆଜ୍ଞା। ନାଇଁ, ମୋ ସାଙ୍ଗରେ ଆଜ୍ଞା ମୋର ଗୋଟେ ଦୋକାନ ଅଛି ସେଇଠି, ମୋର ଗୋଟେ ହୋଟେଲ ବି ଅଛି ବିଷ୍ଣୁ ଦାସ। ଯେ କ'ଣ ହେଉଛି କୌଣସି ପ୍ରକାର ଆଲୋଚନା ହେଇନାହିଁ କି ଆମେ ତ ରାତିରେ ଦୋକାନ ବନ୍ଦ କରି ଯାଇ ସକାଳେ ଆସି ଦେଖିଲା ବେଳକୁ ପୁଣି ବାଉଁଶ ବନ୍ଧା ହେଉଛି। ଏ ବାଉଁଶ ବନ୍ଧା ନା ଏଇଠି ଟନେଲ୍ ପାଇଁ ବନ୍ଧା ହେଉଛି, ଜୋତା ଷ୍ଟାଣ୍ଡ ହେବ, ଜୋତା ଷ୍ଟାଣ୍ଡ ହେବ କି କ'ଣ ସେ ବିଷୟରେ ଆମ ସାଙ୍ଗରେ କୌଣସି ପ୍ରକାର କିଛି ଆଲୋଚନା ନାହିଁ। କିଛି କ'ଣ ଚିତ୍ର ତିଆରି ହେବ ଏଠି ସେଭଳିଆ କୌଣସି ପ୍ରକାର ଆଲୋଚନା ନାହିଁ ଆମ ପାଖରେ। ଆମେ ତ ଫୁଟପାଥ 2 ଦିନ ହେଲା ଫୁଟପାଥ ଉଠିଲା, ଆମେ ଭାବିଲୁ ଲୋକଙ୍କୁ ଯିବା ଆସିବା ଆଉ ଗାଡ଼ି ମଟର ଯିବା ଆସିବାକୁ ସୁବିଧା ହେବ, ଯେଉଁ ଭଳିଆ କଞ୍ଜେଷ୍ଟେଡ଼ରେ ଯାଉଥିଲେ। କିନ୍ତୁ ଦେଖିବାକୁ ପୁଣି କ'ଣ ବନ୍ଧା ହେଲାଣି, ରାତି ପାଇଲା ବେଳକୁ ବନ୍ଧା ହେଲାଣି। ବର୍ତ୍ତମାନ ଗୋଟେ ଜିନିଷ ପଚାରୁଛି, ବର୍ତ୍ତମାନ ଏଇ ଯେଉଁ ବ୍ୟାଟେରୀ ଗାଡ଼ି ବି ଅଛି ମନ୍ଦିରର, ଯଦି ବନ୍ଧା ହେଉଛି ଯେଉଁ ଭଳିଆ ପୋଜିସନରେ ବନ୍ଧା ହେଉଛି, ଘରଠୁ ନଳାକୁ ଲାଗିକି ବାଉଁଶ ବନ୍ଧା ହେଉଛି, 12 ମିଟର ବନ୍ଧା ହେଉଛି, ତ ଏସି ଗାଡ଼ି ଯେଉଁ କେଉଁ ବାଟେ ଯିବ? ଏସି ଗାଡ଼ି ଯଦି ଏସି ଗାଡ଼ି ଯେଉଁ ତାଙ୍କର ମନ୍ଦିରର ଅଛି, ସେ ଗାଡ଼ି ବି କେଉଁ ବାଟେ ଯିବ? ଯେଉଁ ଟାଉନ୍ ବସ୍ ତାଙ୍କ ମନ୍ଦିରର କରିଛନ୍ତି, ସେ ବି ଆସୁଛି ଆ ଭିତରକୁ, ମନ୍ଦିର ଭିତରକୁ, ସେ ବି କେଉଁ ବାଟେ ଯିବ? ତ କ'ଣ ତାର ମାନେ ଚିତ୍ର କିଛି
ନିଶ୍ଚିତ ସରକାର ଯେଉଁ ଅଧିକାରୀମାନେ ଏଭଳି କିଛି ପରିକଳ୍ପନା କରୁଛନ୍ତି, ଏ ଅଧିକାରୀମାନେ ଚିନ୍ତା କରିବା ଦରକାର ଯେ 12 ମିଟର ଚଉଡ଼ାରେ କ'ଣ ହେବ।
କ୍ଲିଅର ନାହିଁ।
ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ମଧ୍ୟ କୌଣସି ପ୍ରକାର ସୂଚନା ନାହିଁ ଯେ 12 ମିଟର ଟନେଲ, ଯେଉଁ ଟନେଲ ସଦୃଶ ବ୍ୟାରିକେଡ କରାଯାଉଛି, ସେଥିରେ କ'ଣ ସୁବିଧା ରହିବ ଏବଂ 84 ମିଟର ପରେ ଭକ୍ତମାନେ କେମିତି ଯିବେ। କୁହାଯାଉଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଭିତରେ ଏଣ୍ଟ୍ରି କରିକିରି, ଯେହେତୁ ଏପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କକ୍ଷ ଏପର୍ଯ୍ୟନ୍ତ ହୋଇପାରି ନାହିଁ, ଭକ୍ତମାନେ କିଭଳି ଭାବେ ସେଠାରେ ବସିବେ ଏବଂ ତା ପରବର୍ତ୍ତୀ ସମୟରେ ମାନେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଠାରୁ କିଭଳି ଭାବେ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ସେଠି କେମିତି ପହଞ୍ଚିବେ, ତାର ମଧ୍ୟ କୌଣସି ପରିକଳ୍ପନା ଏପର୍ଯ୍ୟନ୍ତ କରାଯାଇ ନାହିଁ। ତେଣୁ ଏସବୁ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା ଦରକାର। 12 ମିଟରର ଆବଶ୍ୟକତା କେତେ ଅଛି ତାହା ମଧ୍ୟ ଗୁରୁତ୍ୱ ଦେବା ଦରକାର ଏବଂ 12 ମିଟର ନ କରିକି ଅସ୍ଥାୟୀ ଭାବେ କିଭଳି କମ୍ ବ୍ୟାରିକେଡ କରି ଭକ୍ତମାନଙ୍କ ପାଇଁ ସୁବିଧା କରିବା ଦରକାର, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ସମୟ ଆସିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।